ଏ ଦୃଶ୍ୟ କୌଣସି ଫରେନ୍ କଣ୍ଟ୍ରିରେ ହେଉଥିବା ଡିଜେ ଶୋର ନୁହେଁ। ଏମାନେ କୌଣସି ଆଧୁନିକ କି ପପ୍ ସଙ୍ଗରେ ନାଚୁନାହାନ୍ତି। ଏମାନେ ହେଉଛନ୍ତି ଖୋଦ ଓଡ଼ିଆ ଛୁଆ। ଘଣ୍ଟର ତାଳେ ତାଳେ ଏକ ସାଙ୍ଗରେ ନାଚୁଛନ୍ତି। ଜଗନ୍ନାଥ ଧ୍ୱନିରେ ହାତକୁ ଉପରକୁ ଉଠି ଯାଉଛି। ସମସ୍ତେ ଜଗନ୍ନାଥ ଧ୍ୱନିରେ ଏକାକାର। ଏ ଜାତ ହେଉଛି କାଳିଆର, କାଳିଆ ସାଆନ୍ତର ରଥଯାତ୍ରା। ଓଡ଼ିଶାର ପ୍ରତିଟି ଗାଁ ଗାଁରେ ରଥଯାତ୍ରା ହୁଏ। ହେଲେ ରାଇରଙ୍ଗପୁରରେ ଏଥର ରଥଯାତ୍ରା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଚାଲିଥିଲା ରଥଯାତ୍ରା, ଗଦା ହୋଇଥିଲେ ହଜାର ହଜାର ସଂଖ୍ୟାରେ ଭକ୍ତ। କାଳିଆ ରଥ ଟାଣିବାକୁ ଜମିଥିଲେ ଭକ୍ତମାନେ। ରଥ ଉପରେ ସରିଥିଲା ପହଣ୍ଡି କାର୍ଯ୍ୟକ୍ରମ। ଆଉ ଯେତେବେଳେ ଦଇତାପତି ନନା ମାଇକ୍ରେ ଜୟ ଜଗନ୍ନାଥ କହିଥିଲେ, ସେତେବେଳେ ସମସ୍ତଙ୍କର ହାତ ଉପରକୁ ଉଠି ଯାଇଥିଲା। ଆଉ ଘଣ୍ଟ ବାଜିବା ପରେ ଏକାକାର ହୋଇଯାଇଥିଲା ରାଇରଙ୍ଗପୁର ଅଞ୍ଚଳ। ହାତ ଉଠାଇ ନାଚିବାକୁ ଲାଗିଥିଲେ ସମସ୍ତେ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ସମସ୍ତେ ଏକାକାର ହୋଇ ନାଚୁଛନ୍ତି। ଏ ଦୃଶ୍ୟ ବିଦେଶରେ ହେଉଥିବା ସବୁ ବଡ଼ ବଡ଼ ଡିଜେ ଶୋକୁ ପଛରେ ପକାଇଦେବ। ଏ ଦୃଶ୍ୟ ବଖାଣୁଛି ଭାବର ଅଖଣ୍ଡତାକୁ। ଏ ଦୃଶ୍ୟ ବଖାଣୁଛି କାଳିଆ ପ୍ରତି ଥିବା ସମସ୍ତଙ୍କର ଭଲ ପାଇବାକୁ। ନନା ଜଣକ ରଥ ଉପରେ ଯେମିତି ହାତ ହଲାଇ ନାଚୁଛନ୍ତି, ତଳେ ଜଗାର ରଥ ଟାଣିବା ପାଇଁ ଆସିଥିବା ଭକ୍ତମାନେ ମଧ୍ୟ ସେମିତି ଜୟ ଜଗନ୍ନାଥ କହି ନାଚୁଛନ୍ତି। ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କର ମନ, ପ୍ରାଣ, ଦେହ ସବୁ ଜଗନ୍ନାଥମୟ। ଭାବର ଠାକୁର ଜଗନ୍ନାଥ ଆଜି ସମସ୍ତଙ୍କର ଭାବରେ ରହିଛନ୍ତି। ଯାହା ବି ହେଇଯାଉ, ଏ ଦୃଶ୍ୟ ସମସ୍ତଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିଛି। Bureau report, Odisha Bhaskar.